ପିପିଲିରେ ଅଘୋଷିତ ବିଦ୍ୟୁତ କାଟକୁ ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ବିଦ୍ୟୁତ ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ଡେଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚ ପକ୍ଷରୁ ପିପିଲି ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଡେଲାଙ୍ଗ ପିପିଲି ଜନକଲ୍ୟାଣ ମଞ୍ଚର ଆବାହକ ରାଧା ମୋହନଙ୍କ ନେତୃତ୍ୱରେ ଉପଦେଷ୍ଟା ଜନ୍ମେଞ୍ଜୟ ଜେନାଙ୍କ ସମେତ ସମର୍ଥକମାନେ ଏହି ଅନଶନରେ ସାମିଲ ହୋଇଥିଲେ। ଟାଟା ପାୱାର ବିଦ୍ୟୁତ କମ୍ପାନୀର ଅଘୋଷିତ ବିଦ୍ୟୁତ କାଟ ବନ୍ଦ କରାଯାଉ। ପିପିଲି ଠାରୁ 30 କିଲୋମିଟର ଦୂର ନିମାପଡ଼ା ଦିଘାଳ ଗ୍ରିଡ୍ ବ୍ୟବଧାନ ଅଧିକ ବାଟ ପଡୁଥିବାରୁ ଠଣଠଣା ଗ୍ରିଡ୍ରୁ ପିପିଲିକୁ ବିଦ୍ୟୁତ ସଂଯୋଗ କରିବା, ପିପିଲି ବିଦ୍ୟୁତ କାର୍ଯ୍ୟାଳୟରେ ଏସ୍ଡିଓ ଜେଇ ରହୁନଥିବାରୁ ବ୍ୟାପକ ଅସୁବିଧା ହେଉଛି। ତେଣୁ ସରକାରୀ ବାସଭବନରେ ଉପସ୍ଥିତ ରୁହନ୍ତୁ। ଟାଟା ପାୱାର ବିଦ୍ୟୁତ କମ୍ପାନୀର କର୍ମଚାରୀଙ୍କର ମନ ଇଚ୍ଛା ଘରେ ପଶି ଫାଇନ୍ କାଟିବା ଆଦି କାର୍ଯ୍ୟରୁ ବିରତି ରହିବା ଦାବି ଆଣି ଆମରଣ ଅନଶନ କରିଛନ୍ତି। ଖବର ପାଇ ଅନଶନ ସ୍ଥଳରେ ପିପିଲି ତହସିଲଦାର ପୂନମ ମହାପାତ୍ର, ଥାନା ଅଧିକାରୀ ଅଭିମନ୍ୟୁ ନାୟକ, ବିଦ୍ୟୁତ ବିଭାଗ ଏସ୍ଡିଓ ବିପିନ କୁମାର ସାହୁ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ ସୁଦ୍ଧା ଦାବି ପୂରଣ ନହେଲେ ଅନଶନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ ବୋଲି ଆବାହକ ରାଧା ମୋହନ କହିଥିଲେ।
ବିଦ୍ୟୁତ କାଟ ହେଉଛି ଏଇଟା ଆଜିକାଲିର ଇଏ ନୁହେଁ, ଏଇଟା ଆଜ୍ଞା ଦୀର୍ଘ 30-32 ବର୍ଷର ଆଜ୍ଞା ସମସ୍ୟା। ଏହା ପାଇଁ ଆମେ ଆମର ମାନ୍ୟବର ବିଧାୟକଙ୍କୁ ଦେଖା ହେଇଥିଲୁ। ମାନ୍ୟବର ବିଧାୟକଙ୍କ ଚିଠି ଆଧାରରେ ଶକ୍ତି ମନ୍ତ୍ରୀଙ୍କ ସହିତ ଦେଖା ହେଇଥିଲୁ। କିନ୍ତୁ ଶକ୍ତି ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ବିଧାନସଭାରେ ଆପଣ ଶୁଣିଥିବେ ଯେ ପିପିଲିରେ ବା ଓଡ଼ିଶାରେ ଅଘୋଷିତ ବିଦ୍ୟୁତ କାଟ ହେଉନାହିଁ। ଯେଉଁଠି କେନ୍ଦ୍ର ସରକାର 200 ୟୁନିଟ୍ ବିଜୁଳି ଫ୍ରି ଦେଉଛନ୍ତି, ସେଠି ଆମ ରାଜ୍ୟ ସରକାର ବିଜୁଳି ହିଁ ଦେଉନାହାନ୍ତି। ସେ ତ ସେଠି ମାଗଣା ଦେଉଛନ୍ତି 200 ୟୁନିଟ୍, ହେଲେ ଆମ ରାଜ୍ୟ ସରକାର ବିଜୁଳି ନାହିଁ। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ମୋମେଣ୍ଟରେ ବିଜୁଳି ଆବଶ୍ୟକ ଅଛି। ଯାହାଫଳରେ କି ଆମର ସମ୍ପାଦକ ମହୋଦୟ ମୋ ସହିତ ଅଛନ୍ତି, ତାଙ୍କର ମଧ୍ୟ ଗୋଟେ MSME factory ଅଛି। ଅଘୋଷିତ ବିଦ୍ୟୁତ କାଟ ସକାଶୁ ଧୀରେ ଧୀରେ ଶିଳ୍ପ ସଂସ୍ଥା ଗୁଡ଼ା ବନ୍ଦ ହେବାରେ ଲାଗିଲାଣି ଏବଂ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ସିଏ ପିପିଲି ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଗଲାଣି। ଏଥିପାଇଁ ଦାୟୀ କିଏ? ଆର ଉତ୍ତର ଦେବ କିଏ? ତେଣୁ ଆମେ ଆଜ୍ଞା ଆପଣମାନଙ୍କ ମାଧ୍ୟମରେ ମାନ୍ୟବର ବିଧାୟକଙ୍କ ଦ୍ୱାରା ଶକ୍ତିମନ୍ତ୍ରୀ ଏବଂ ରାଜ୍ୟ ସରକାର 5T ସଚିବ ପାଣ୍ଡିଆନ ମହୋଦୟଙ୍କୁ ଅନୁରୋଧ କରୁଛୁ, ଏହାର ଯଥାଶୀଘ୍ର ନିରାକରଣ କରାଯାଉ। ତାଙ୍କ ହାତରେ ଆଜ୍ଞା ସବୁକିଛି ଅଛି। ଏ 31 କିଲୋମିଟର ଦୂର ଦିଘାଳିଆରୁ ଇଲେକ୍ଟ୍ରିସିଟି ନ ଆଣି 7-8 କିଲୋମିଟର ଦୂର ଆଜ୍ଞା ଠଣଠଣା ଅଛି, ବାଳକାଟି ଆଜ୍ଞା ଏଠି ଅଛି, 6 କିଲୋମିଟର ଅଛି। ଆଜି ରାତିରେ ଚାହିଁଲେ କାଲି ଲାଇନ୍ ପଳେଇ ଆସିବ। ତେଣୁ ଏ ତ ମନମୁଖୀ କ'ଣ ପାଇଁ? ପିପିଲି ଅଞ୍ଚଳବାସୀ ଏତେ ଅବହେଳିତ କ'ଣ ପାଇଁ?
ମାସକୁ 7-8 ଥର କାର୍ଯ୍ୟ କରିବା ଆଳରେ ଲାଇନ୍ 8-10 ଘଣ୍ଟା କାଟୁଛନ୍ତି ଏବଂ ଯେତେବେଳେ ପଚାରିଲେ କହୁଛନ୍ତି 33 କେଭି ଫଲ୍ଟ ଗହୀର ମଝିରେ ଲାଇନ୍ ଆଇଛି। ସେଥିପାଇଁ ଆମେ ୟାକୁ ପ୍ରତିବାଦ କରୁଛୁ, ଆମେ ଦୃଢ଼ ପ୍ରତିବାଦ କରୁଛୁ। ଆମ ଅଞ୍ଚଳକୁ 24 ଘଣ୍ଟା ବିଜୁଳି ଦରକାର ଏବଂ ଯେଉଁ 33 କିଲୋମିଟର ଦୂରରୁ ଦିଘାଳୁ ଲାଇନ୍ ଆଇଛି, ତାକୁ ବନ୍ଦ କରାଯାଇ ଆମ ପିପିଲି ବା ଉତ୍ତରାରୁ ଆମକୁ କନେକ୍ସନ୍ ଦିଆଯାଇ ଯେଉଁ ଠଣଠଣା ଫିଡ଼ରରୁ ସେଥିରୁ ମୁକ୍ତି ଦିଅନ୍ତୁ। ଏବଂ ଯେଉଁ ରାଜ୍ୟରେ ପ୍ରଜା ଯେତେବେଳେ କଷ୍ଟରେ ଅଛନ୍ତି, ରାଜା ସେଠି ରହିବା ଉଚିତ ନୁହେଁ। ତେଣୁ ମୁଁ ବିଧାୟକ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ଇସ୍ତଫା ଦାବି କରନ୍ତୁ ତାଙ୍କର। ଯଦି 24 ଘଣ୍ଟାରେ ପିପିଲିବାସୀ ବିଜୁଳି ନ ପାଇବେ, ତାହେଲେ ମୁଁ ପଦରୁ ଇସ୍ତଫା ଦେବି। ଗୋଟେ ମିନିଟ୍ ବି ରହିବାର ଅଧିକାର ନାହିଁ। ତେଣୁ ଆମେ ନିଷ୍ପତ୍ତି ନେଲୁ, ଏଭଳି ରାଜ୍ୟରେ ଯଦି ବଞ୍ଚିବୁ ତାହେଲେ କାହିଁକି ବଞ୍ଚିବୁ? ତେଣୁ ଜନ୍ମ ଅଛି, ମୃତ୍ୟୁ ଅଛି, ମରିବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏଠି ବସିବୁ, ଆମ ଦାବି ଯେପର୍ଯ୍ୟନ୍ତ ପୂର୍ଣ୍ଣ ନ ହୋଇଛି।
ଏହି ଅନଶନରେ ପିପିଲି ବଜାର ବ୍ୟବସାୟୀ ସଂଘ ପକ୍ଷରୁ ସଭାପତି ଓ ସମ୍ପାଦକ ଅନଶନରେ ଯୋଗଦେଇ ସମର୍ଥନ କରିଥିଲେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।